ମିଶନ୍ସ ତ ଆମେ ଟୋଟାଲ 21ରୁ 21 ଲୋକସଭା ନେବା ପାଇଁ ଚାହୁଁଛୁ ଏବଂ ବିଧାନସଭାରେ ସଂଖ୍ୟାଗରିଷ୍ଠତାରୁ ଉର୍ଦ୍ଧ୍ୱରେ 2/3 ମେଜରିଟି ଆଡ଼େ ଯିବା ପାଇଁ ଚାହୁଁଛୁ। ମାହୋଲ ବନିବାର ଆରମ୍ଭ ହେଲାଣି। ମାହୋଲ କ'ଣ ବନିବ? ସଂଗଠନ ରେଡି ହେଇଗଲାଣି। ସଂଗଠନରେ ଆଉ ଯେଉଁ କିଛି କାମ ବାକି ଅଛି, ଏଇ ଡିସେମ୍ବର ସୁଦ୍ଧା, ଆଉ 4-5 ଡିସେମ୍ବର, ଆଜି ହେଇଗଲାଣି 27, ଡିସେମ୍ବର 30 ସୁଦ୍ଧା ଯୋଉଟା ହବ କରିକରି ତାକୁ କ୍ରସ୍ ଏକ୍ଜାମିନ୍ ବି କରୁଛୁ ଆମେ, କ'ଣ କ'ଣ ହେଇଛି, କୋଉଠି ଭୁଲ ହେଇଛି, କ'ଣ ହେଇଛି, ପ୍ରାୟ ସାରିଦେବୁ ଡିସେମ୍ବର। ଜାନୁଆରୀକୁ ଆଉ କୌଣସି ସାଙ୍ଗଠନିକ କାମ ଆଉ ରଖିବୁନି। ଜାନୁଆରୀଠୁ ଏବେ ସଂଘର୍ଷର ରାସ୍ତା ବାଛି ନେଇଯିବ। ନାଇଁ, ମୁଁ ସେଇଟା କହିପାରିବିନି। ଆପଣେଇ ପାରନ୍ତି ନ ପାରନ୍ତି, ମୁଁ ସେଇଟା କହିପାରିବିନି। ସେଟା କେନ୍ଦ୍ରୀୟ ସଂସଦୀୟ ଦଳର। ଦେଖ, ଏମପି ଲଢୁଥିବା ଲୋକଙ୍କର ଚରିତ୍ର ଅଲଗା ପ୍ରକାର, ଏମଏଲଏ ଲଢୁଥିବା ଲୋକଙ୍କର ଚରିତ୍ର ଅନ୍ୟ ପ୍ରକାର, ସରପଞ୍ଚ ଲଢୁଥିବା ଚରିତ୍ର ଅନ୍ୟ ପ୍ରକାର। ଏମଏଲଏ ଗୋଟେ ପ୍ରାୟ ଇଣ୍ଡିଭିଜୁଆଲ ପରିବାରର ଭୋଟକୁ ଦେଖେ, ଗୋଟେ ଗୋଟେ ପରିବାର, ଗୋଟେ ସାହିର ଭୋଟକୁ ଏନ୍ ବ୍ଲକ ଦେଖେ। ସରପଞ୍ଚ ଗୋଟିଏ ଗୋଟିଏ ଭୋଟକୁ ଦେଖେ। ଆଉ ଯେ ଏମପି ଉଠିଛି, ସେ ଗୋଟେ ଗୋଟେ ପଞ୍ଚାୟତ କଥା ଚିନ୍ତା କରେ। ଏଇ ତିନି ଜଣଙ୍କର କ୍ୟାରେକ୍ଟର ଅଲଗା ଅଲଗା ଇଲେକ୍ସନ ଲଢ଼ିବା। ଲୋକସଭା ଗୋଟେ ମାହୋଲ ହେଲେ ଜଣେ ଜିତି ଯାଇପାରେ, କିନ୍ତୁ ବିଧାନସଭା ମାହୋଲ ଫାହୁଲ କିଛି ନାହିଁ। ଯିଏ ଯେତେ ପରିଶ୍ରମ କରିଥିବ ଗ୍ରାସରୁଟ୍ରେ, ସେ ଜିତିବ। କ୍ରାଇଟେରିଆ ଦେଖ, ଯେ ପାର୍ଟି ପ୍ରତି ସମର୍ପିତ ଥିବ, ସମାଜ ପ୍ରତି ସମର୍ପିତ ଥିବ, କୌଣସି ବିଶେଷ ତା ନାଁରେ ଅଭିଯୋଗ ନଥିବ, ଏମିତିଆ ଲୋକକୁ ଆମେ ଟିକେଟ ଦେବୁ। ପ୍ରଧାନମନ୍ତ୍ରୀ କହିଲେ, ଦେଖ, ବିଲ ରେଡି କର। ବିଲ ରେଡି କଲେ, ହଳ ଯୋଚିକରି, ବିଲ ରୋଡ଼ିକରି, ବିହନ ଫିହନ ବୁଣି ବାଣିକରି ରଖିଥାଅ, ବର୍ଷା ହେଲା କ୍ଷଣି ସେଟା ଉଠିବ ଏବଂ ଆମେ ପୁଣି ସେ ବିହନର ଲାଭ ନେବା। ସାର ଆମ ପାଖରେ ବି ଅଛି, ପାଣି ତାଙ୍କ ପାଖରେ ଅଛି, ସବୁ ଅଛି। ଜାନୁଆରୀ ଫେବୃଆରୀ ତ ଗୋଟେ ସଂଘର୍ଷମୂଳକ ନିଶ୍ଚିତ ଭାବରେ ରହିବ। ଜାନୁଆରୀର ଫାର୍ଷ୍ଟ ୱିକଟା ଲୋକମାନେ ଏଣ୍ଟରଟେନମେଣ୍ଟଟା ଛାଡ଼ିଦେଲେ ବର୍ଷ ଇଏରୁ ବାକିଟା ଗୋଟେ ସଂଘର୍ଷ ପଥକୁ ଟାଣି ନେଇଯିବ ଏବଂ ଅର୍ଗାନାଇଜେସନ୍ସକୁ ପୁଣି ଷ୍ଟ୍ରେନ୍ଥେନ୍ କରିବ। ଦୁଇଟା ଯାକ, ସଂଗଠନ ଏବଂ ସଂଘର୍ଷ, ଏଇ ଦୁଇଟା ରାସ୍ତା ଆମେ ବାଛି ନେଇଯିବ। ବିଲ ରେଡି କଥା ସେ ଜାଣିଛନ୍ତି। ବିଲ ରେଡି କଥା ଯେ ଆଉ ତାକୁ ଆଉ ଉର୍ବର କରାଯାଉ, ତାକି ଫସଲ ବଢିଆ ହବ। ଦେଖନ୍ତୁ, ଫେଡରାଲ ଷ୍ଟ୍ରକ୍ଚରରେ ଫେଡରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଅଲଗା ଜିନିଷ ଆଜ୍ଞା। ଆମେ ଖାଲି ଖଣ୍ଡା ଧରିକି ଝଗଡ଼ା କରୁଛୁ କି ଫେଡରାଲ ଷ୍ଟ୍ରକ୍ଚରରେ? ରାଜ୍ୟ କେନ୍ଦ୍ର, ରାଜ୍ୟ କେନ୍ଦ୍ର, ଏଟା କଂଗ୍ରେସ ପିରିୟଡର କଥା। ରାଜ୍ୟ କଂଗ୍ରେସ, ରାଜ୍ୟ ଏବଂ କେନ୍ଦ୍ର ଝଗଡ଼ା ହେଲେ ବିକଶିତ ହେଇପାରିବ କି ଗୋଟେ କଣ୍ଟ୍ରି? ସେଇଟା ସରକାର ସରକାର ଲେଭେଲର କଥା, କିନ୍ତୁ ପାର୍ଟି ପାର୍ଟି ଲେଭେଲର କଥା ନୁହେଁ। ଗୋଟେ କେନ୍ଦ୍ରମନ୍ତ୍ରୀ ଆଇବ, ଓଡ଼ିଶା ସରକାରକୁ ଖାଲି କ୍ରିଟିସାଇଜ କରିକି ଯିବ, ଏଇଟା ଆପଣମାନେ ଆଶା କରୁଛନ୍ତି କି? ଏଇଟା ଗୋଟେ ଭଲ ପରମ୍ପରା କି?